ଜଣେ ଯୁବତୀକୁ କଚାଡ଼ି ମାରିଦେଇଛି ଯୁବକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଜୁଆଳିଭଙ୍ଗା ପଞ୍ଚାୟତ ପିସିପୁର ଭଦ୍ରାଶୋଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଦେବାନ ଭକ୍ତାଙ୍କ ଝିଅ ଯାତ୍ରୀ ଭକ୍ତାଙ୍କୁ ସେହି ଗ୍ରାମର ଚାମୁଟୁ ନାୟକଙ୍କ ପୁଅ ଟିପୁନୁ ନାୟକ 3 ବର୍ଷ ହେବ ପ୍ରେମ କରୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୁହେଁ ଏକତ୍ରିତ ଭାବେ ବସି କଥା ହେଉଥିବା ବେଳେ ହଠାତ୍ କୌଣସି କାରଣକୁ କେନ୍ଦ୍ର କରି ଟିପୁନ ଉତ୍ତ୍ୟକ୍ତ ହୋଇଯାଇ ଯୁବତୀ ଯାତ୍ରୀଙ୍କୁ ବାଡ଼େଇବା ସହ ତଳୁ ଉଠାଇ କଚାଡ଼ି ଜୀବନରୁ ମାରିଦେଇଥିଲା। ଏହାପରେ ଟିପୁନ ଯୁବତୀଙ୍କ ଶବକୁ ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ଘଟଣା ସମ୍ପର୍କରେ ପୁଲିସ ଜାଣିବାକୁ ପାଇଥିଲେ। ପରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଜଙ୍ଗଲରେ ପହଞ୍ଚି ଏହାର ତଦନ୍ତ କରିବା ସହ ହତ୍ୟାକାରୀ ପ୍ରେମିକ ଟିପୁନକୁ କୌଶଳକ୍ରମେ ଗିରଫ କରିଛନ୍ତି। ଆଉ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ 229/22ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।